କୁନିର ଆସିଲାନି ତ?
ତାର ଆସିବ ଏବେ। କୁନି ନାହାନ୍ତି ତ।
ସେ ଲାଷ୍ଟକୁ ତାଙ୍କର ଆସିବ, ସେ ଜଲ୍ଦି।
ଦହି ତ ଦହି ଲହି ଖାଉଥା। କୁନି ଏଇଟା ଭଲ ଦେଲେ ମତେ। ଯାଉଛୁ ଖାଇବା ପାଇଁ। ବିଲିଂ ଗୋଟେ ଥର ସରିଛି, ଖାଇସାରିଲା ପରେ ପୁଣି ଆଉଥରେ। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସରିବନି। ଶାଢ଼ୀ କଲର୍ଟା କେମିତି ଲାଗୁଛି? ବହୁତ ସାରା ବୁଲି ବୁଲି ଦେଖିଲୁଣି, ଏଇଟା ଟିକେ ଭଲ ଲାଗୁଛି। ଦେଖିଲୁ, ଏଇଟା ଭଲ ଲାଗୁଛି କ୍ୟାମେରା ଦେଖି।
ଦୁଇଟା ମାଙ୍ଗଟିଆ ଗୋଟେ। ଏତିକ ଦାମ ହେଉଛି ଆପଣଙ୍କର 7530 ଟଙ୍କା।
ବାଏ ମାଇଁ କହିଦେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। Welcome back to my channel. ତ ଆଜି ମୁଁ ଟିକେ ହାପି ହାପି ଅଛି ବହୁତ, କାହିଁକିନା ଆଜି ଟିକେ ମୋର ସକାଳେ ମାର୍କେଟ ଯିବାର ଅଛି, କାହିଁକିନା ଆମ ବାହାଘରକୁ ଟିକେ କୁନି ଫୋନ୍ କଲା, ଟିକେ ପାଖେଇ ଆସିଲାଣି। ତ ସେଥିପାଇଁ ମୁଁ ଯାଉଛି ଟିକେ ମାର୍କେଟ ଶାଢ଼ୀ କିଣିବା ପାଇଁ। ନା, ଆଜି ଅଛି ତ, ଏ ମାସ ଏଣ୍ଡରେ ଅଛି, ବଟ୍ ମୁଁ ଆଜି ଯାଉଛି ଏଥିପାଇଁ ଯେ ହେଉଛି ଆମର ଭାଉଜ ଆସୁଛି ସେପଟରୁ, ମାନେ କିଣାକିଣି କରିବା ପାଇଁ ତାଙ୍କ ଜିନିଷ। ତ ମୁଁ ଭାବିଲି ଯେହେତୁ ସେ ଆସୁଛି, ତ ତାକୁ ବି ଯେହେତୁ ଆମର ଯେଉଁ ରିସେପସନ୍ରେ ଯେଉଁ ଶାଢ଼ୀ ଦେବାର ଅଛି ତାକୁ, ଯେଉଁଟା ସେ ଆମ ଘରେ ପିନ୍ଧିବ ରିସେପସନ୍ରେ, ସେଇଟା ତ ଆମ ଘର ତରଫରୁ ଯିବ। ତ ସେଇ ଶାଢ଼ୀଟା ମୁଁ ତାକୁ ଏକାଥରେ ଦେଇଦେବି। ପଛରେ କାହିଁ ଆସିବ, ଏକାଥରେ ଆସୁଛି ତ ଏକାଥରେ କିଣାକିଣି କରି ତାକୁ ଦେଇଦେବୁ। ଆଉ ପ୍ଲସ୍ ତା ସହିତ ବି ଦେଖା ହେଇଯିବ, ଆଉ ତାର ବାହାଘର ଫାଘର ଶାଢ଼ୀ ଏସବୁ କିଣିବାର ବି ଚଏସ୍ ହେଇଯିବ। ବଟ୍ ଆପଣମାନଙ୍କୁ ତାକୁ ଏବେ ଦେଖେଇବିନି। ଆଉ ମୁଁ କ'ଣ କରିବି ନ କରିବି ଆପଣମାନଙ୍କୁ ଦେଖେଇବି, ଶାଢ଼ୀ ବି ଦେଖେଇବି ଆପଣମାନଙ୍କୁ, ଆମର ଶାଢ଼ୀ କ'ଣ କିଣା ହେଉଛି। ଆଉ ବଟ୍ ଏ ଭିଡ଼ିଓ ତାକୁ ମୁଁ ଦେଖେଇବିନି, କିଛିଟା ସିକ୍ରେଟ୍ ଥାଉ। ଆପଣ ତ ଦେଖିଛନ୍ତି, ଏନଗେଜମେଣ୍ଟ ଦେଖିଛନ୍ତି, ତ ଏକାଥରେ ମ୍ୟାରେଜରେ ଦେଖିବେ ଆଉ ଥରେ। ଆଉ ତ ମୁଁ ଚାଲିଲି ଏବେ। ଆକ୍ଚୁଆଲି ୱେଟ୍ କରିଛି, ଆସିବେ ଗୋଟେ ପିଲା, ମାନେ ନେଇକି ଯିବ ଗାଡ଼ି, ଆମ ଗାଡ଼ିରେ ଯିବୁ। ଇଏ ତ ଯିବେନି, ଝିଅ ଯେହେତୁ ପୁଅ ଅଛି ଘରେ ରହିବେ, ଆଉ ଝିଅ ବି ଯାଇଛି ସ୍କୁଲ, ସିଏ ବି ଆସିବ, ତ ଯାଇପାରିବେନି, ତ ମୁଁ ହିଁ ଯିବି। ତ କୁନିକି ଫୋନ୍ କରିଛି, କୁନି ବି ସେପଟୁ ଆସୁଛି, ଏବେ ଫୋନ୍ କରିଥିଲା। ମୁଁ ତା ଟିକେ କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଟାଟା। ତ ବହୁତ ବହୁତ ଏକ୍ସାଇଟେଡ଼ ଆମେ ଅଛି, କାହିଁକିନା ବାହାଘର ପାଖେଇ ପାଖେଇ ଆସିଲାଣି। ତ ଡେଟ୍ ମୁଁ କହୁନି, ବସ୍ ଏଇ ମନ୍ଥର ଏଣ୍ଡରେ କହିଦେବି ଆପଣମାନଙ୍କୁ, ଆଉ କେତେ ଦିନ ଯାଉ। ଟାଟା, thank you.
ଆଜ୍ଞା, ତୋର ଏଇଠି ପାଣି ଅଛି ତ, ପାଣି ଅଛି।
ଧୀରେ ଧୀରେ ଯିବ, ଟର୍ଚ ନ
ଆଜ୍ଞା।
ମୋର ଏବେ ମନେ ପଡ଼ିଲା। ବାହାଘର ଟାଇମରେ ଏତେ ନଜର ନଥିଲା, ମାନେ ଥିଲା ଯେ ମାନେ ମନେ ପଡୁନି ଟେନସନ୍ ଭିତରେ।
ଆଜ୍ଞା।
ହେଇଗଲାଣି ବହୁତ ବର୍ଷ ନା। ଆମେ ଆଗରେ ଏଇ ଯୋଉ ଦୋକାନରେ ଗୋଟେ ଟିକେ ରହିବା, ମୁଁ ଗୋଟେ ଖାଲି ଆଣିବି ଗୋଟେ ଚକୋଲେଟ୍, ତାପରେ ଯିବା ମାର୍କେଟ। ପଛପଟ ଓ ଏଇଟା। ଏଇଟା ନେବି ଭାଉଜ ପାଇଁ, ଭାଉଜ ପାଇଁ ଏଇଟା ଗୋଟେ, ଆଉ ଗୋଟେ କ'ଣ ନେବି?
ଏଇଠି ମିଠା ଗୋଟେ ଦିନ ଆସିବ।
ହେଇଗଲା।
ସେ ଲେଟ୍ ହେଲା।
ହଁ।
ଭାଇ ମତେ ଫୋନ୍ କରିଥିଲେ ଫାଷ୍ଟ।
ହଁ, ସିଏ ତ ଆଗେ କ'ଣ ହେଲେ ଆଗେ ବବୁଲୁ।
ନା, ଭାଇ ମତେ ଯାହା ହେଲେ ମତେ ଫୋନ୍ କରନ୍ତି।
ହଁ, ତାପରେ ତମେ ବୋଧେ ଦେଇଥିଲ ସୋନୁର।
ଆଜ୍ଞା, ଭାଇ ମତେ କହିଲେ ଭଲ ପିଲା ଗୋଟେ ଦେ। ମତେ ଇଏ ସିଏ ପିଲା ଦେଇନା, ମୁଁ କହିଲି ଆଜ୍ଞା।
ପାର୍କିଂ କରିହେବ, ତମେ ରଖିଦିଅ।
ପଛପଟେ ରଖିଦେବି ପାର୍କିଂ।
ମୁଁ ଓହ୍ଲେଇ ଯିବି ତାହେଲେ ଏଠୁ।
ଆପଣ, ମୁଁ ଏଇ ଆଉ ଟିକେ ଆଗକୁ।
ଆଚ୍ଛା, ଆରେ ତୋର ବ୍ଲୁଟୁଥ୍ ଏବେ କନେକ୍ଟ ହେଇଗଲା ଗାଡ଼ିରେ, ହେଲା। ହ୍ୟାଲୋ ହ୍ୟାଲୋ, ବୋଧେ ମା ଫୋନ୍ କରିଥିଲେ ବୋଧେ, ତାଙ୍କ ଟୋନ୍ ଲାଗୁଥିଲା। ମାନେ ବ୍ଲୁଟୁଥ୍ କନେକ୍ଟ ହେଲା, ମୁଁ ସାଙ୍ଗେ ସାଙ୍ଗେ ଅଫ୍ କଲି। ମୁଁ କହିଲି ବୋଧେ କନେକ୍ଟ ହେଇଗଲା ତାର। ଏଇଠି ରଖିଦେବା।
ପହଞ୍ଚିଗଲି କେତେବେଳୁ ପହଞ୍ଚି କ'ଣ କଲି ନା, ପଳେଇଲି ଆଗକୁ, ସେଠି ଆଇଲି। ମୁଁ କହିଲି ତୁ ଆଗରେ ଦେ, ମୁଁ ଟିକେ ଗୋଟେ ବ୍ୟାଗଟା ଧରିଥିଲି, ମୁଁ ଯାଉ ତୋ ଗାଡ଼ି ରଖିଦେଇ ପାରିବି, ଗଲି ବାହାରକୁ। କି ଗରମ!
ହଁ। ଆସିଲା ଡର ମାଡ଼ୁଛି। ବସ୍ତା ଜଗିକି ହେଲା, ଜଗିକି ବସ୍ତା। ଏଇପଟେ ଆସ, ଏଇପଟେ, ଏଇପଟେ। ୟା ଭିତରେ ମରିଯିବ ମଣିଷ ବୁଲି ବୁଲିକି। ଓହୋ, ବସିଛୁ, ବସିଛୁ କାଇଁ ଛାଡ଼ିଛୁ?
କୁନି ଏଇଟା ବାବା ଦେଲେ ମୋତେ। ଆରେ ବାବାଙ୍କ ତରଫରୁ।
ଏଠି କାମ ସରିନି। ଯାଉଛୁ ଖାଇବା ପାଇଁ। ବିଲ୍ଡିଂ ଗୋଟେ ଥର ସରିଛି, ଖାଇସାରିଲା ପରେ ପୁଣି ଆଉଥରେ। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସରିବନି। ଏପଟେ କାଇଁ କୁନି? ଇଆଡ଼େ ତ ଇଏ। ହଁ। ଏଇପଟେ କି? ଏଇଟା। ବାହାରେ।
ବାହାରେ ଆମେ ସେମିତି ସାଧା ଜାଗା ଦେଖି ଖାଇବୁ।
ଆମର ଜଣେ ବୁଦ୍ଧିଷ୍ଟ ବୁଦ୍ଧିଜମ, ସିଏ ହେଲେ ଗୁଣପୁର ଯାଇଥିଲେ, ତାଙ୍କ ପୁଅର ଆଡ଼ମିସନ୍ କଲେ। ବୁଦ୍ଧିଷ୍ଟ ଆମିଷ ଖାଆନ୍ତିନି। ତ ଉତ୍ତର ଦରକାର ଆଜ୍ଞା, ବିନା ପିଆଜ ରସୁଣ କ'ଣ ହେଇପାରିବ? କହିଲା, ବିନା ପିଆଜ ରସୁଣ କେବଳ ଅଣ୍ଡା ହେଇପାରିବ।
କଣ ହେଇପାରିବ?
ପୁରା ଭିଡ଼ ଅଛି।
ଗୁଣପୁରରେ ଉତ୍ତର। କ'ଣ ଦହିବରା ଆଉ କ'ଣ?
2:40ରେ ଆମେ ଯିବେ ସେଠି ବା।
ଯାହା ଯାହା ଥିବ।
ଏଇଠି ପହଞ୍ଚେ 2:45।
ଯାହା ଥିବ, ଦହିବରା ଖରି ଯାହା ଥିବ ତ।
ସେ ସିଢ଼ି ପାଖରେ ଆମେ ବସିଥିଲୁ 2:40ରେ।
ହଉ, ଠିକ୍ ଅଛି।
2:40ରେ ଆମେ ସିଢ଼ି ପାଖରେ ବସିଥିଲୁ।
ନା, ଏଇଠି 2ଟା ବାଜି ନଥିଲା, ଆମେ ଆଇଲୁ 10।
ରାମ ମନ୍ଦିର ଯାହା ନେବାକୁ ପଡ଼ିବ।
ଏଇଠି ବାହାରିଲା ବେଳକୁ ହେଇଯିବ 4:30। ତାପରେ ପୁଣି ସେଠି ମାର୍କେଟ।
ନାଇଁ, ସେ ବସିଛି ହୋଟେଲରେ ଅଧଘଣ୍ଟେ ହେଲା, ଅଧଘଣ୍ଟେ ହେଲା ଅଛି।
ଦୁଃଖର।
ଆଉ ସେମାନେ ଖାଇବାକୁ ଦେଲେ।
ହେଇଯିବ।
ଆଉ ସେ ମିଲ୍ ଯାହା ଇଏ କଲେ ଯେମିତି।
ଆଉ ଖାଲି ପାମ୍ପଡ଼ ବିନା ଆଉ କିଛି ଖାଇବା ଖାଇବେନି?
ଏମିତି ସେମାନେ ଯାହା ଅର୍ଡ଼ର କରିବେ ଦେବେ।
ଘଟଣା ଡାଲ ଫ୍ରାଏ କହିଲେନି, ଡାଲ ଫ୍ରାଏ।
ହଁ, ଖାଇସାରି।
ଆଉ ବିନା ପିଆଜ କିଛି ହବନି?
ସବୁ ହବ।
ନାଇଁ।
ବିନା ପିଆଜ।
ଭେଜିଟେବୁଲ ଆଇଟମ୍ ଲଗେଇ ସବୁ ଆଇଟମ୍ ଆଉ ମାନେ କୋବି କସ୍ତୁରୀ ମେଥି ହବ ଆଉ କୋବି।
ହଁ, ଯାହା ହବ ଗୋଟେ।
ଆମ ଦୋକାନ ତାରିଣୀ, ତାରିଣୀ।
ମସରୁମ୍ ହବ?
ମସରୁମର କ'ଣ କରିଦେବା?
ହଁ, ହଉ, ଖାଇସାରି କଥା ହେବା ହେଲା।
ଆଜ୍ଞା।
ଲବାବଦାର।
କ'ଣଟା ଭଲ ଭଲ ରହେ, ଭଲ ଯୋଉଟା ଭଲ ରହେ।
ମସରୁମ ମସଲା ଠାରୁ ଲବାବଦାର ଭଲ ଲାଗେ, ମସଲା ଠାରୁ ଲବାବଦାର ଭଲ ଟେଷ୍ଟି।
ମାନେ ବିନା ପିଆଜ ରସୁଣ ତ? ନାଇଁ, ଠିକ୍ ଅଛି।
ସେଇଟା କ'ଣ? ସେଇଟା କ'ଣ?
ମିକ୍ସ ଭେଜଟା।
ସେଇଟା ମସରୁମ୍ ବୋଧେ।
କୁନିର ଆସିଲାନି ତ?
ତାର ଆସିବ ଏବେ। କୁନି ନାନ ତ।
ଲାଷ୍ଟକୁ ତାଙ୍କର ଆସିବ ସେ ଜଲ୍ଦି।
ଦହି ତ ଦହି ଲଗେଇ ଖାଉଥା।
ଟିକେ ଟିକେ।
ସରିଗଲା ଆମର ଖାଇବା ପିଇବା। ପୁରା 4:30 ବାଜିଗଲାଣି। ମୁଣ୍ଡ ବିନ୍ଧା ହେଉଛି ମାନେ ପ୍ରବଳ। ଆମର ଆଜି ରାତି 10ଟା ହେଇଯିବ, ଆଜି ରାତି 10ଟା ହେଇଯିବ। ଆସନ୍ତୁ ବାହାରେ, ବାହାରେ, ଏଇଠି ବାହାରେ ଅଛନ୍ତି, ଏଇଠି ଅଛନ୍ତି ବା। ମାଉସୀ ଆସିକି ଏଠି ଭିତରେ ଖୋଜୁଛନ୍ତି ତାଙ୍କୁ। ଆପଣ ଆସିକି ଏଠି, ଆମେ ଭିତରେ ଖୋଜୁଛୁ।
ମୁଁ ଏଠି ବାହାରେ ଠିଆ ହେଇଥିଲି, ଶୀତ ଲାଗିଲା।
ହଁ, ଆମେ ଖୋଜୁଛୁ ଆପଣ ବାହାରେ ଭିତରେ।
ତୁମି କହିକି ଆସିଲି, ଶୀତ ଲାଗୁଛି, ଶୀତ ଲାଗୁଛି ଭିତରେ, ଏସି ଭିତରେ ରହିଲେ ଶୀତ।
ହଉ ଚାଲନ୍ତୁ, ପୁଣି ସେଇଠି ପଶିଯିବା ଆଉ, ପୁଣି ସେଇଠି ପଶିଯିବା ଆଉ।
କେତେବେଳେ ବାହାରକୁ ପଳେଇ ଆସୁଛନ୍ତି?
ସେ କେତେବେଳେ ଆସିଲେଣି?
ସାଙ୍ଗେ ସାଙ୍ଗେ ଆଇଲି।
ଓହୋ, ପୁରା ଅନ୍ଧାର ହେଇଗଲା। ଏବେ ମାର୍କେଟ ବିଲ୍ଡିଂ। ଚାଲ।
କ'ଣଟା?
ଆଲେ।
ଗାଡ଼ି ରଖିଦେବନି।
ହଁ, ସେଥିପାଇଁ ସେଠି ରଖେଇଦେବନି।
ମକା ହେଇଗଲି।
ଏବେ ଆମର ଫେଭରାଇଟ୍ ପ୍ଲେସ୍ ମାର୍କେଟ ବିଲ୍ଡିଂ। ଏଠି ବର୍ତ୍ତମାନ ଆମେ ଚାଲିବୁ, ଦୁଇ ତିନିଟା ଜାଗା ଦେଖିବୁ ଏଠି। କୁଇନ୍ସ କଲେକ୍ସନ୍, ଜଗଦୀଶ। ଏଇ ସାଙ୍ଗେ ସାଙ୍ଗେ ସରିବ। ଏ ଚାଲିଲୁ ଏଇଠି।
ବାନ୍ତି କରିବି।
ସେପଟଟା।
ଚା ଟିକେ ପିଇବା ଚାଲ, ଚା ପିଇଲେ ମୁଁ ଟିକେ relax।
ତାର ଆଗେ ସରିଯାଉ, ତାପରେ ଯାଇ ଯା। ନହେଲେ ଏଇ କାମଟା ରହିଯିବ, ମେନ୍ କାମଟା ରହିଯିବ। ହଁ, ଏଇଟା ଦେଖିବା।
କୁଇନ୍ସ କଲେଜ ଆମେ ଜଗଦୀଶ ଯିବା।
ହଁ, ଏଇ ଦୁଇଟା ଆମେ ଦେଖିବା ଆଉ ଏଠି ଦେଖିବା, ଜଗଦୀଶ ଦେଖିବା।
କଲର୍ଟା କେମିତି ଲାଗୁଛି? ବହୁତ ସାରା ବୁଲି ବୁଲି ଦେଖିଲୁଣୁ, ଏଇଟା ଟିକେ ଭଲ ଲାଗୁଛି। ଆସିବନି? ଦେଖିଲୁ, ଏଇଟା ଭଲ ଲାଗୁଛି କ୍ୟାମେରା।
କ'ଣ ତାର ବଡ଼ ସାଇଜ୍ ତ? ନା, ଏଇ ସାଇଜ୍ ନା ଆଠୁ ବଡ଼ ନବ?
ଶାଢ଼ୀ ଫାଢ଼ୀ ପରେ ଏଠି ଆମର ଖୁଚୁରା ମୁଚୁରା କାମ ଚାଲିଛି, କିଣାକିଣି, ଇନର ଫିନର ଏସବୁ ଚାଲିଛି। ଆଉ ଏ ଦୁପଟ୍ଟାଟା କେଉଁଠି? ଏଇଟା ନା ସେପଟେ ଥିଲା, ସେପଟେ ରହିଗଲା। ଚାଲ ସେପଟେ।
ଦୁଇଟା ମାଙ୍ଗଟିଆ ଗୋଟେ। ଏତିକ ଦାମ ହେଉଛି ଆପଣଙ୍କର 7530 ଟଙ୍କା।
କର, ମୁଁ ନା କହିଦେବି କ'ଣ ହେବ, କୋଉଠି କ'ଣ ମିଳିବ ଜିନିଷ।
ଆମକୁ ଆଜି କିଛି ଖାଇବାକୁ ମିଳୁନି, ସବୁଆଡ଼େ ସବୁ ସରିଯାଉଛି।
ଆମେ ଯୋଉଠି ଆସୁଛୁ ସେଠି ଏଣ୍ଡ ହେଇଯାଉଛି। ଚାଲ, ହେଇଗଲା।
ଏଇ ତିନିଟା ଲାଷ୍ଟ।
ଆଉ ଆମେ ତିନି ଜଣ ଲାଷ୍ଟ।
ହଁ।
ଆମେ ତିନି ଜଣ ଲାଷ୍ଟ।
ଝଡ଼ିଗଲା, ସେ ଝଡ଼ିଗଲା।
ବାଏ ମାଇ କହିଦେ।
ବାଏ ବାଏ।
ଚାଲ।
ବାରମ୍ବାର ଚାଲ, ସେ ଗାଡ଼ି ପାଖକୁ ଚାଲ।